ଆରେ ଭାଇ, ଭୋଟ ଦବ କୋଉଠି?
ମୋଦି ଚିହ୍ନ ଯୋଉଠି।
ଭୋଟ ଦବ କୋଉଠି?
ମୋଦି ଚିହ୍ନ ଯୋଉଠି।
ବାବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଭାଇ, ଜିତିବ।
ମୋଦି ଚିହ୍ନ ଜିତିବ।
ଜିତିବ ରେ ଭାଇ, ଜିତିବ।
ବାବୁ ଭାଇ।
ସେମାନେ ନେତା ହେଇପାରନ୍ତି, ବଟ୍ ମୁଁ ନେତା ନୁହେଁ। କିନ୍ତୁ ମୋତେ ଜନସାଧାରଣ, ପାଞ୍ଚଟା ପଞ୍ଚାୟତ ଜନସାଧାରଣ ଆଜି ମୋତେ ନେତା ବି କହୁନାହାନ୍ତି ଯେ ମୁଁ ଗୋଟେ ସମାଜସେବୀ, ପରୋପକାରୀ ଏବଂ ସମସ୍ତଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ସାଥ ଦେଇଛି। ପାଞ୍ଚଟା ପଞ୍ଚାୟତରେ ବିଭିନ୍ନ ଉନ୍ନୟନ କାର୍ଯ୍ୟରେ ମୁଁ ହାତ ମାରିଛି, କିନ୍ତୁ କୌଣସି ଉନ୍ନୟନମୂଳକ କାମ ଆମେ କରିଗଲା ବେଳକୁ ଆମକୁ ବିରୋଧୀ ପାର୍ଟି ସବୁବେଳେ ଅବଜେକ୍ସନ୍ କରିଛନ୍ତି ଆଉ ବିରୋଧୀ ପାର୍ଟି କରିଛନ୍ତି ବି। ତାର ବି ଜ୍ୱଳନ୍ତ ଉଦାହରଣ ଆମେ ଦେବାକୁ ଚାହୁଁଛୁ, ଆଗକୁ ଦେବୁ। ମୋ ମୁଦ୍ଦା ହେଲା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ। ଆମ ସ୍ୱାସ୍ଥ୍ୟ ଶିକ୍ଷାର ବହୁତ ଘୋର ଅଭାବ ଅଛି ଆମର ପଞ୍ଚାୟତ, ପାଞ୍ଚଟା ପଞ୍ଚାୟତରେ ବହୁତ ଘୋର, ଯେଉଁଟାକି ଆମ ଗୋଟିଏ ବେଶୀ ପ୍ରୋବ୍ଲେମ୍ ହେଉଛି ଆମ ଜମସରା ଗ୍ରାମ ପଞ୍ଚାୟତର ଜବାଘାଟ ହାଇସ୍କୁଲଟେ 1985 ମସିହାରେ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି କୌଣସି ଶିକ୍ଷକ ପଦବୀ ପୂରଣ ହୋଇପାରୁନି। ମାତ୍ର ଦୁଇଟା, ଗୋଟିଏ ଶିକ୍ଷକ, ଜଣେ ଖେଳ ଶିକ୍ଷକ, ଜଣେ କ୍ଲର୍କ ନେଇକି ସ୍କୁଲ ଚାଲିଛି, ଯେଉଁଠିକି 209 ପିଲା। ଆଜି ପର୍ଯ୍ୟନ୍ତ ତାର କୌଣସି ପ୍ରକାର କୌଣସି MLA କି MP କି କୌଣସି ପ୍ରକାର ପଦାଧିକାରୀ କେହି, ସମସ୍ତେ ପଦବୀ ଚାହୁଁଛନ୍ତି, କିନ୍ତୁ ଗାଁର ଉନ୍ନତି କେହି ଚାହୁଁନାହାନ୍ତି। ନାଇଁ, ମୋର ସେମିତି କୌଣସି ଟିକେଟ୍ ନ ମିଳିବା କି ଟିକେଟ୍ ମିଳିବା ମୋର କୌଣସି ଇଏ ନାହିଁ। ମୁଁ ବର୍ତ୍ତମାନ ସବୁ ମାନେ ଇଏକୁ ଛାଡ଼ି ଦେଇକି, ମୋର କୌଣସି ଟିକେଟ୍ର ଆଶା ନଥିଲା କି ମୁଁ ଟିକେଟ୍ ପାଇବି, ଲଢ଼ିବି କି ମୁଁ ମାନେ ନେତାଟା ହେବି, ସେଇଟା ମୁଁ ଭାବିନଥିଲି କି ଆଜି ଜିଲ୍ଲା ପରିଷଦ। ମୁଁ ଜନସେବାରେ ହିଁ ସବୁବେଳେ ରହିଥାଏ ଆଉ ରହିଥିବି, ରହୁଥିବି। ହଁ, ବିଜେପିରୁ ଆମେ କାମ କରିଛୁ ଦୀର୍ଘ 5 ବର୍ଷ ହେଲା, ଆମେ ବହୁତ କିଛି କାମ କରିଛୁ। କିନ୍ତୁ ଯେଉଁ ଜିଲ୍ଲା ପରିଷଦ ଜିତିକି ଗଲେ କିମ୍ବା ଯେଉଁମାନେ ବର୍ତ୍ତମାନ ଟିକେଟ୍ ପାଇଛନ୍ତି କିମ୍ବା MLA ବି ଆମର ଏଠି ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ଗୋଟିଏ ଦିନ ଜବାହାଟ ଗାଁ ହେଉ କି ଜମସରା ଗ୍ରାମ ପଞ୍ଚାୟତରେ ନଡ଼ିଆ ବାଡ଼େଇଛନ୍ତି, ବଟ୍ ଆଜି ପର୍ଯ୍ୟନ୍ତ କାମ କୌଣସି ଜାଗାରେ ହେଇପାରିନି। ନା, ବିଜେପି, କଂଗ୍ରେସ, ବିଜେଡ଼ି ସାଙ୍ଗେ ମୋର କୌଣସି ପ୍ରକାର ମାନେ ଇଏ ନାହିଁ। ସେମାନେ କହୁଛନ୍ତି, ଲୋକ ଚର୍ଚ୍ଚା ହେଉଛି ଆଜି ଭୁବନେଶ୍ୱର ଦ୍ୱିବେଦୀ ମାନେ ବିଜେପି ଭୋଟ ନେବ କି ବିଜେଡ଼ି ଭୋଟ ନେବ, କଂଗ୍ରେସ ଭୋଟ, ସେମିତି କିଛି ମୋର ଇଏ ନାହିଁ କି ମୁଁ ବିଜେପି ଭୋଟ କି କଂଗ୍ରେସ ଭୋଟ। ମୋର ଲୋକ ସମର୍ଥନ ଅଛି। ପାଞ୍ଚଟା ପଞ୍ଚାୟତରେ ମୋ ଲୋକ ସମର୍ଥନ ଅଛି ଲୋକଙ୍କର। ମୁଁ ଯେଉଁ ଜାଗାକୁ ଯାଉଛି, ମୋତେ ଲୋକ କଲ୍ କରି ଡାକୁଛନ୍ତି ଯେ ଦ୍ୱିବେଦୀ ବାବୁ, ଆପଣ ଠିଆ ହେଇଛନ୍ତି, ଆପଣ ଆସନ୍ତୁ। ମୁଁ ଯାଉଛି ସେଠିକି, ତାଙ୍କ ସାଙ୍ଗେ ଡିସ୍କସନ୍ କରିକି ମୁଁ ସବୁ ଦୁଃଖ ସୁଖ ତାଙ୍କର ଡିସ୍କସନ୍ କରିକି ମୁଁ ଆଗକୁ ବଢ଼ୁଛି।
ଆରେ ଭାଇ, ଭୋଟ ଦବ କୋଉଠି?
ମୋଦି ଚିହ୍ନ ଯୋଉଠି।
ଭୋଟ ଦବ କୋଉଠି?
ମୋଦି ଚିହ୍ନ ଯୋଉଠି।
ବାବୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜିତିବ ରେ ଭାଇ, ଜିତିବ।
ମୋଦି ଚିହ୍ନ ଜିତିବ।
ଜିତିବ ରେ ଭାଇ, ଜିତିବ।
ବାବୁ ଭାଇ।
ଆମେ ଆମ ଗାଁ ପାଇଁ ଭଲ ପ୍ରାର୍ଥୀ ହିଁ ବାଛିଛୁ। ଆଉ ଯେହେତୁ କି ଆମ ଗାଁର ଉଠିଛନ୍ତି ଜିଲ୍ଲା ପରିଷଦରେ, ଆମେ ତାଙ୍କୁ ହିଁ ଭୋଟ ଦେବୁ। ଆଉ ସେ ଗାଁର ଆମର ଭଲ ମନ୍ଦ ସବୁ ବୁଝିବେ ଆଉ ସବୁ କରିପାରୁଛନ୍ତି। ସେ ଗାଁର ଭଲ ଅଟନ୍ତି ଆଉ ଆମେ ତାଙ୍କୁ ବାଛିଛୁ, ଆମେ ଭୋଟ ଦେବୁ ତାଙ୍କୁ। ହଁ, ଭଲ ପ୍ରାର୍ଥୀ, କିନ୍ତୁ ଆମେ ଯାହାକୁ ଭଲ ବାଛିବୁ, ଯିଏ ତାଙ୍କର ଆମ ଗାଁ ପାଇଁ ଯିଏ କରିପାରିବ, ଯିଏ ଯେଉଁ କି ଯୋଗ୍ୟ, ସିଏ ଭୋଟ ଦେବାର ଯୋଗ୍ୟ, ଆମେ ତାକୁ ଭୋଟ ଦେଇକି ଜିତେଇବୁ।